ଇଂରାଜୀ ନବବର୍ଷ 2024 ମସିହାରେ କେଉଁ ରାଶିର ବ୍ୟକ୍ତିବିଶେଷଙ୍କର ବିବାହ ଯୋଗ ଭଲ ରହିଛି ଯଦି ଆମେ ଦେଖିବା, ତାହେଲେ ସର୍ବପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷଙ୍କର ବିବାହ ବ୍ରତାଦି ମାଙ୍ଗଳିକ କାର୍ଯ୍ୟ ହେବାର ସମ୍ଭାବନା ରହିଛି। ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ସ୍ଥିତି ବହୁତ ଭଲ ରହିଛି। ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଯଦି ଦେଖିବା, ତାହେଲେ ଦ୍ୱିତୀୟ ଚରଣରେ ଅର୍ଥାତ୍ ମେ, ଜୁନ୍, ଜୁଲାଇରେ କିମ୍ବା ନଭେମ୍ବର, ଡିସେମ୍ବରରେ ବିବାହ ବ୍ରତାଦି ମାଙ୍ଗଳିକ କାର୍ଯ୍ୟ ସ୍ଥିରୀକୃତ ହେବ। ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କର ବର୍ଷ ଆରମ୍ଭରେ ଅର୍ଥାତ୍ ଜାନୁଆରୀରୁ ଆପଣଙ୍କର ମେ ମଧ୍ୟରେ ବିବାହ କାର୍ଯ୍ୟ, ବ୍ରତ, ମାଙ୍ଗଳିକ କାର୍ଯ୍ୟ ସମ୍ପାଦିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। କର୍କଟ ରାଶିର ବ୍ୟକ୍ତିବିଶେଷଙ୍କର ଦେଖିବା, ମେ, ଜୁନ୍, ଜୁଲାଇରେ ବା ନଭେମ୍ବର, ଡିସେମ୍ବରରେ ମାଙ୍ଗଳିକ କାର୍ଯ୍ୟ, ବିବାହ ବ୍ରତାଦି କାର୍ଯ୍ୟ ସମ୍ପାଦିତ ହେବାର ସମ୍ଭାବନା ରହିଛି। ସିଂହ ରାଶିର ବ୍ୟକ୍ତିବିଶେଷଙ୍କର ବର୍ଷ ଆରମ୍ଭରୁ ଅର୍ଥାତ୍ ଜାନୁଆରୀରୁ ଆପଣଙ୍କର ମେ ବା ଜୁନ୍ ମଧ୍ୟରେ ବିବାହ ବ୍ରତାଦି କାର୍ଯ୍ୟ ସଂଗଠିତ ହେବାର ସମ୍ଭାବନା ରହିଛି। କର୍ମକ୍ଷେତ୍ରରେ ପଦୋନ୍ନତି, ପ୍ରତିଷ୍ଠା ପ୍ରାପ୍ତିର ଯୋଗ ରହିଛି। କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ କଥା ଯଦି ଦେଖିବା, ବର୍ଷର ମଧ୍ୟଭାଗ ମେ, ଜୁନ୍, ଜୁଲାଇ କିମ୍ବା ଅକ୍ଟୋବର, ନଭେମ୍ବର, ଡିସେମ୍ବରରେ ବିବାହ ବ୍ରତାଦି ମାଙ୍ଗଳିକ କାର୍ଯ୍ୟ, ଭୂମି କ୍ରୟ, ଜମି କ୍ରୟ ବା କିଛି ଯାନବାହନ କ୍ରୟ ଏଗୁଡ଼ିକର ଯୋଗ ରହିଛି। କର୍ମକ୍ଷେତ୍ରରେ ପଦୋନ୍ନତି ଯୋଗ ରହିଛି। ତୁଳା ରାଶିର ବ୍ୟକ୍ତିବିଶେଷଙ୍କର ବର୍ଷ ଆରମ୍ଭରୁ ବର୍ଷ ମଧ୍ୟ ମେ, ଜୁନ୍ ମଧ୍ୟରେ ବିବାହ ବ୍ରତାଦି ମାଙ୍ଗଳିକ କାର୍ଯ୍ୟ, ଜମି ଭୂମି ପ୍ରାପ୍ତିର ଯୋଗ ରହିଅଛି। ଦାମ୍ପତ୍ୟ ଜୀବନରେ ସମସ୍ୟା ଥିଲେ, ପିଲାମାନଙ୍କ ପ୍ରେମିକ ପ୍ରେମିକା ମଧ୍ୟରେ ସମସ୍ୟା ଥିଲେ, ତାହା ମେ ମଧ୍ୟରେ ବା ଜୁନ୍ ମଧ୍ୟରେ ଏ ସମସ୍ତ ସମସ୍ୟା ଦୂରୀଭୂତ ହେବାର ଯୋଗ ରହିଛି। ଇଂରାଜୀ ନବବର୍ଷ 2024 ମସିହାରେ କେଉଁ ରାଶିର ବ୍ୟକ୍ତିବିଶେଷଙ୍କର ବିବାହ ଯୋଗ ଭଲ ରହିଛି ଯଦି ଆମେ ଦେଖିବା, ତାହେଲେ ସର୍ବପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷଙ୍କର ବିବାହ ବ୍ରତାଦି ମାଙ୍ଗଳିକ କାର୍ଯ୍ୟ ହେବାର ସମ୍ଭାବନା ରହିଛି। ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ସ୍ଥିତି ବହୁତ ଭଲ ରହିଛି। ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଯଦି ଦେଖିବା, ତାହେଲେ ଦ୍ୱିତୀୟ ଚରଣରେ ଅର୍ଥାତ୍ ମେ, ଜୁନ୍, ଜୁଲାଇରେ କିମ୍ବା ନଭେମ୍ବର, ଡିସେମ୍ବରରେ ବିବାହ ବ୍ରତାଦି ମାଙ୍ଗଳିକ କାର୍ଯ୍ୟ ସ୍ଥିରୀକୃତ ହେବ। ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କର ବର୍ଷ ଆରମ୍ଭରେ ଅର୍ଥାତ୍ ଜାନୁଆରୀରୁ ଆପଣଙ୍କର ମେ ମଧ୍ୟରେ ବିବାହ କାର୍ଯ୍ୟ, ବ୍ରତ, ମାଙ୍ଗଳିକ କାର୍ଯ୍ୟ ସମ୍ପାଦିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। କର୍କଟ ରାଶିର ବ୍ୟକ୍ତିବିଶେଷଙ୍କର ଦେଖିବା, ମେ, ଜୁନ୍, ଜୁଲାଇରେ ବା ନଭେମ୍ବର, ଡିସେମ୍ବରରେ ମାଙ୍ଗଳିକ କାର୍ଯ୍ୟ, ବିବାହ ବ୍ରତାଦି କାର୍ଯ୍ୟ ସମ୍ପାଦିତ ହେବାର ସମ୍ଭାବନା ରହିଛି। ସିଂହ ରାଶିର ବ୍ୟକ୍ତିବିଶେଷଙ୍କର ବର୍ଷ ଆରମ୍ଭରୁ ଅର୍ଥାତ୍ ଜାନୁଆରୀରୁ ଆପଣଙ୍କର ମେ ବା ଜୁନ୍ ମଧ୍ୟରେ ବିବାହ ବ୍ରତାଦି କାର୍ଯ୍ୟ ସଂଗଠିତ ହେବାର ସମ୍ଭାବନା ରହିଛି। କର୍ମକ୍ଷେତ୍ରରେ ପଦୋନ୍ନତି, ପ୍ରତିଷ୍ଠା ପ୍ରାପ୍ତିର ଯୋଗ ରହିଛି। କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ କଥା ଯଦି ଦେଖିବା, ବର୍ଷର ମଧ୍ୟଭାଗ ମେ, ଜୁନ୍, ଜୁଲାଇ କିମ୍ବା ଅକ୍ଟୋବର, ନଭେମ୍ବର, ଡିସେମ୍ବରରେ ବିବାହ ବ୍ରତାଦି ମାଙ୍ଗଳିକ କାର୍ଯ୍ୟ, ଭୂମି କ୍ରୟ, ଜମି କ୍ରୟ ବା କିଛି ଯାନବାହନ କ୍ରୟ ଏଗୁଡ଼ିକର ଯୋଗ ରହିଛି। କର୍ମକ୍ଷେତ୍ରରେ ପଦୋନ୍ନତି ଯୋଗ ରହିଛି। ତୁଳା ରାଶିର ବ୍ୟକ୍ତିବିଶେଷଙ୍କର ବର୍ଷ ଆରମ୍ଭରୁ ବର୍ଷ ମଧ୍ୟ ମେ, ଜୁନ୍ ମଧ୍ୟରେ ବିବାହ ବ୍ରତାଦି ମାଙ୍ଗଳିକ କାର୍ଯ୍ୟ, ଜମି ଭୂମି ପ୍ରାପ୍ତିର ଯୋଗ ରହିଅଛି। ଦାମ୍ପତ୍ୟ ଜୀବନରେ ସମସ୍ୟା ଥିଲେ, ପିଲାମାନଙ୍କ ପ୍ରେମିକ ପ୍ରେମିକା ମଧ୍ୟରେ ସମସ୍ୟା ଥିଲେ, ତାହା ମେ ମଧ୍ୟରେ ବା ଜୁନ୍ ମଧ୍ୟରେ ଏ ସମସ୍ତ ସମସ୍ୟା ଦୂରୀଭୂତ ହେବାର ଯୋଗ ରହିଛି।